Praise the Lord, praise the Lord. ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ପୁନର୍ବାର ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହୁଏ, ଏହି ପ୍ରସଙ୍ଗ କାହାକୁ ପସନ୍ଦ ଲାଗିବ ନାହିଁ। ଚର୍ଚ୍ଚ ଗୁଡ଼ିକରେ ଏହି ପ୍ରସଙ୍ଗ ଉପରେ ଶିକ୍ଷା ବିରଳ ଅଟେ। ଲୋକମାନେ ଏହି ପ୍ରସଙ୍ଗ ଉପରେ କଥା କହିବା ପାଇଁ ଇଚ୍ଛା କରନ୍ତି ନାହିଁ, କାରଣ ଏହି ସବୁ ପ୍ରସଙ୍ଗ ଉପରେ କଥା କହିଲେ ଅନ୍ୟ ଲୋକମାନେ ରାଗିଯିବେ, ବିରକ୍ତ ହେବେ, କୌଣସି ଲୋକ ପାଳକ ପ୍ରଚାରକଙ୍କର ପ୍ରଶଂସା କରିବେ ନାହିଁ। ସେଥିପାଇଁ ଚର୍ଚ୍ଚ ଗୁଡ଼ିକରେ ଏହିସବୁ ଶିକ୍ଷା ଗୁଡ଼ିକ ଦିଆଯାଏ ନାହିଁ। ମାତ୍ର ପ୍ରଭୁଙ୍କ ଦାସ ଭାବରେ ପ୍ରତ୍ୟେକ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଆମମାନଙ୍କର ଦାୟିତ୍ୱ ଅଟେ। ମୁଁ ଆଜି ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଦୁଷ୍ଟତାର ପୁରସ୍କାର। ଦୁଷ୍ଟତାର ପୁରସ୍କାର। ପ୍ରିୟମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ କେଉଁ ପ୍ରକାର ବ୍ୟକ୍ତିଙ୍କୁ ଦୁଷ୍ଟ ବୋଲି କହେ। ବାଇବଲ କେଉଁ ପ୍ରକାର ବ୍ୟକ୍ତିଙ୍କୁ ଦୁଷ୍ଟ ବୋଲି କହେ, ଆଉ ସେହି ବ୍ୟକ୍ତିମାନଙ୍କ ବିଷୟରେ ମୁଁ ଅଳ୍ପ କେତେ କଥା କହିବି। ଆଉ ଦୁଷ୍ଟ ହେବା ବ୍ୟକ୍ତିମାନଙ୍କର କ'ଣ ପ୍ରତିଫଳ, କ'ଣ ପୁରସ୍କାର ରହିଛି, ସେଇ ବିଷୟରେ ମଧ୍ୟ ଆପଣଙ୍କୁ କିଛି ମୁଁ କଥା କହିବି। ଆସନ୍ତୁ, ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକ ଏହାର 37 ଗୀତ ବା 37 Psalm 21 ଭର୍ସକୁ ଆମେ ପଢ଼ିବା। ଆମେ ଲେଖାଗଲା, ଦୁଷ୍ଟ ଋଣ କରି ପରିଶୋଧ କରେ ନାହିଁ। ପ୍ରିୟମାନେ, ଦୁଷ୍ଟ ବ୍ୟକ୍ତିଙ୍କର ପ୍ରଥମ ଗୁଣ ହେଲା ସେ ଋଣ ନିଏ। ଋଣ ନେବା ସମୟରେ ଅନେକ ମିଠା ମିଠା କଥା କହେ, ନମ୍ରତା ଭଦ୍ରତା ସହିତ ସେ କ'ଣ କରେ, ସେ ବ୍ୟବହାର କରେ, ବହୁତ ହମ୍ବଲି ସେ ଲୋକମାନଙ୍କୁ ଋଣ ମାଗେ। ମାତ୍ର ଋଣ ନେଲା ପରେ ସେ ପରିଶୋଧ କରେ ନାହିଁ। ସେ ଅନେକ ବଡ଼ ବଡ଼ କଥା କହେ, ମୁଁ ଦେବି ନାହିଁ, ତୁମେ କ'ଣ କରିଦେବ। ଏଇ ପ୍ରକାର ସେ ଋଣ ଖାଇଦିଏ, ସେ ଟଙ୍କାକୁ ଖାଇଦିଏ। ଗୋଟିଏ ଦୁଷ୍ଟ ବ୍ୟକ୍ତି କିଏ ସିଏ? ସେ ଯିଏ ବି ହେଉନତା କାହିଁକି, ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଯଦି ସେ ଋଣ କରି ପରିଶୋଧ କରୁନାହିଁ, ସୁଝୁ ନାହିଁ, ଦେଉନାହିଁ, ଫେରାଉ ନାହିଁ, ତାହେଲେ ସେ ବ୍ୟକ୍ତି ହେଉଛି ଦୁଷ୍ଟ ବ୍ୟକ୍ତି। ପ୍ରିୟମାନେ, ଏ ଦୁଷ୍ଟ ବ୍ୟକ୍ତିମାନଙ୍କର ପ୍ରତିଫଳ ବିଷୟରେ ଯଦି ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦୁଷ୍ଟତା ବିରୁଦ୍ଧରେ ବାଇବଲ ଅନେକ କଥା ଆମମାନଙ୍କୁ କହେ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କାହାଠାରୁ ଋଣ କରିଛନ୍ତି, ଆପଣଙ୍କୁ ସୁଝିବାକୁ ପଡ଼ିବ। ଆପଣଙ୍କୁ ଧୀରେ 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 କରି ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଆପଣ ଋଣ କରି ଆପଣ ସୁଝୁ ନାହାନ୍ତି, ଯେ ଋଣ ଦେବା ଲୋକଙ୍କୁ ଆପଣ ଡରଉଛନ୍ତି, ବେଡରଉଛନ୍ତି, ତାକୁ ଦେଖିଲେ ଲୁଚି ବୁଲୁଛନ୍ତି, ଘରେ ଆପଣ ଫୋନ୍ ଉଠାଉନାହାନ୍ତି, ତାହେଲେ ଆପଣ ଦୁଷ୍ଟ ଅଟନ୍ତି। ଆଉ ଦୁଷ୍ଟ ବ୍ୟକ୍ତିଙ୍କୁ ପ୍ରଭୁ ଘୃଣା କରନ୍ତି। ଦୁଷ୍ଟ ବ୍ୟକ୍ତିଙ୍କ ପାଖରେ ପ୍ରଭୁ ରୁହନ୍ତି ନାହିଁ। ଏଇଟା ହେଲା ଦୁଷ୍ଟ ବ୍ୟକ୍ତିଙ୍କର ପ୍ରଥମ ପରିଚୟ। କ'ଣ? ସେ ଋଣ କରି ସେ ପରିଶୋଧ କରେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଦୁଷ୍ଟ ବ୍ୟକ୍ତିଙ୍କର ଦ୍ୱିତୀୟ ପରିଚୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 112 ଗୀତ ଆପଣମାନେ ମୋ ସହିତ ଫିଟେଇ ପାରିବେ। ଗୀତ ସଂହିତା ପୁସ୍ତକ 112 ଗୀତରେ ଏହି ପ୍ରକାର ଭାବେ ଲେଖାଯାଏ, 12 ଗୀତର 10 ପଦରେ, ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେବ, ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳି ଯିବ, ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ଆମେ ଏହି ସ୍ଥାନରେ ଦେଖୁଛୁ, ଦୁଷ୍ଟ ଲୋକ କ'ଣ କରିବ? ଦେଖିବ ଓ ବିରକ୍ତ ହେବ। କ'ଣ? ଅନ୍ୟର ଉନ୍ନତି। ଅନ୍ୟ ଯଦି ଭଲ ପଡ଼ିଯାଉଛନ୍ତି, ଅନ୍ୟ ଉନ୍ନତି ଲାଭ କରୁଛନ୍ତି, ଅନ୍ୟ ସଫଳ ହେଉଛନ୍ତି, ଅନ୍ୟ ଆଶୀର୍ବାଦ ପାଉଛନ୍ତି, ଅନ୍ୟ ଲୋକ ଗୋଟେ ଘର ବାନ୍ଧୁଛନ୍ତି, କାର୍ କିଣୁଛନ୍ତି, ସେହି ସମୟରେ ଏହି ଦୁଷ୍ଟ ବ୍ୟକ୍ତି ଦେଖି କ'ଣ ହୁଏ? ସେ ବିରକ୍ତ ହେଇଯାଏ। ପ୍ରିୟମାନେ, ଆପଣଙ୍କର ସେହି ପ୍ରକାର ମନୋଭାବ ନାହିଁ ତ? ଯଦି ଆପଣଙ୍କ ଭାଇ, ବନ୍ଧୁ, ସାଙ୍ଗସାଥି ଯଦି କୌଣସି ସଫଳତା ଲାଭ କରୁଛନ୍ତି, ଜବ୍ କରୁଛନ୍ତି, ଜବ୍ରେ ଉନ୍ନତି ପାଉଛନ୍ତି, ତାହେଲେ ଆପଣ ଦେଖି କ'ଣ ବିରକ୍ତ ହେଉଛନ୍ତି କି ନା? ଆପଣ ସେ ଲୋକଙ୍କୁ ଯାଇକିନା ଧନ୍ୟବାଦ ଜ୍ଞାପନ କରୁଛନ୍ତି, ଭାଇ ଧନ୍ୟବାଦ, ଆପଣ ଗୋଟେ ଉତ୍ତମ ଜବ୍ ପାଇଲେ, ପ୍ରଭୁ ଆପଣଙ୍କୁ ଉତ୍ତମ ଜବ୍ ଦେଇଛନ୍ତି, ମୁଁ ବହୁତ ଖୁସି ଅଟେ, ଆନନ୍ଦିତ ଅଟେ, ମୁଁ ଆପଣଙ୍କୁ କହିବା ପାଇଁ ଆସିଛି ଯେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି ଯେ। ପ୍ରିୟମାନେ, ମାତ୍ର ଦୁଷ୍ଟ ବ୍ୟକ୍ତି ସେ ପ୍ରକାର ନୁହେଁ। ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ଉନ୍ନତି ଲାଭ କରୁଛି, ସେ ମନ ଭିତରେ ଅନେକ ବିରକ୍ତି ତାର। ଲେଖାଯାଏ ଯେ ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେଇଯିବ, ବିରକ୍ତ ହେଇଯିବ। ମୋତେ ମିଳିଲା ନାହିଁ, ତାକୁ ମିଳିଗଲା, ସେ କେମିତି ଉପରକୁ ପଳେଇଲା, କେଉଁ ଭାବରେ ପଳେଇଲା, ଏହି ପ୍ରକାର ତାର ମନୋଭାବ ରହେ। ସେ ଆପଣା ଦନ୍ତ ଘର୍ଷଣ କରିବ ଆଉ ତରଳିଯିବ। ସେ ରାଗିକିନା ଏତେ କ୍ରୋଧରେ ତା ଦାନ୍ତ ପୁରା ଘଷି ପକେଇବ, ସେ କେମିତି ଉପରକୁ ଗଲା, ତାକୁ କେମିତି ମୁଁ ତଳକୁ ପକେଇବି, ସେ କେମିତି ମୋଠୁ ଉପରକୁ ପଳେଇଲା। ପ୍ରିୟମାନେ, ଏହା ଦୁଷ୍ଟ ଲୋକର ଚରିତ୍ର। ଯଦି ସେ ଗୋଟେ ଘର ବାନ୍ଧିଛନ୍ତି, ଆଉ ଜଣେ ତାଠୁ ଟିକେ ସୁନ୍ଦର ଘର ବାନ୍ଧିଦେଲେ, ବଡ଼ ଘର ବାନ୍ଧିଦେଲେ, ଆଉ ଟିକେ ଉଚ୍ଚା ଘର ବାନ୍ଧିଦେଲେ, ତାହେଲେ ସେ ବ୍ୟକ୍ତି ବହୁତ ରାଗିଯାଏ, ଦନ୍ତ କଡ଼ମଡ଼ କରେ, ଈର୍ଷା କରେ। ଏଇଟା ହେଉଛି ଦୁଷ୍ଟ। ଯଦି ଆପଣଙ୍କ ମନ ମଧ୍ୟରେ ଯଦି ଏହି ପ୍ରକାର ଆପଣ ଭାବୁଛନ୍ତି, ଆପଣ ଦୁଷ୍ଟ ଅଟନ୍ତି, ଆପଣ ଦୁଷ୍ଟ ଅଟନ୍ତି। ମୁଁ ପରେ ପରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଦୁଷ୍ଟ ବ୍ୟକ୍ତିର ପ୍ରତିଫଳ ବା ଦୁଷ୍ଟ ବ୍ୟକ୍ତିର ପୁରସ୍କାର କ'ଣ, ଦୁଷ୍ଟତା କି ପ୍ରକାର ଭାବରେ ପ୍ରତିଫଳ ପାଉଛି। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ହିତୋପଦେଶ 4 ଅଧ୍ୟାୟ ମୋ ସହିତ ଆପଣମାନେ ଖୋଲିବେ। 4 ଅଧ୍ୟାୟର ଆମମାନେ ପଢ଼ିବା 16 ପଦ। ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। ଗୋଟେ ଦୁଷ୍ଟ ବ୍ୟକ୍ତି ତାର ମେଡ଼ିସିନ, ନିଦ ଔଷଧ ହେଲା ସେ ଖରାପ କାମ କରେ, କୁକ୍ରିୟା କରେ, କାହା ବିରୁଦ୍ଧରେ କହେ, କାହାକୁ ତଳେ ପକେଇବା ପାଇଁ ଚେଷ୍ଟା କରେ। ଯଦି ଗୋଟିଏ ଦିନ ଭିତରେ ଯଦି ସେଇ ପ୍ରକାର ଖରାପ କାମ, କୁକ୍ରିୟା ମାନେ ଖରାପ କାମ ଯଦି ସେ କରେ ନାହିଁ, ତାହାକୁ ନିଦ ଲାଗେ ନାହିଁ, ସେ ଶୋଏ ନାହିଁ। ସେ ଯେଉଁ ସମୟରେ କୁକ୍ରିୟା କରିଦିଏ, ସେଇ ସମୟରେ ତାକୁ ଶୋଏ। ଏଇଟା ହେଉଛି ଦୁଷ୍ଟ ବ୍ୟକ୍ତିର ଚରିତ୍ର। ଆର ବିରୁଦ୍ଧରେ, ତା ବିରୁଦ୍ଧରେ, ଘର ଘର ବୁଲି ବୁଲି ଲୋକମାନଙ୍କ ବିରୁଦ୍ଧରେ ସେ କଥା କହେ। ଆଉ ଲେଖାଯାଏ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କର ନିଦ୍ରା ଭାଙ୍ଗିଯାଏ। ଏଇଟା ହେଉଛି ବାଇବଲ ଅତି ସ୍ପଷ୍ଟ ଭାବରେ ଗୋଟିଏ ବ୍ୟକ୍ତିଙ୍କୁ ସ୍କାନ୍ କରେ, ଆମମାନଙ୍କୁ ସ୍କାନ୍ କରାଯାଏ ଯେ ଆମ ଭିତରେ ଯଦି ଏହି ପ୍ରକାର ଗୁଣ ଅଛି, କାହାକୁ ପତିତ କରେଇବା, କାହାକୁ ତଳେ ପକେଇବା, କାହା ପାଇଁ ଗାତ ଖୋଳିବା, ଏହି ପ୍ରକାର ଯଦି ଗୁଣ ଆମମାନଙ୍କ ଠାରେ ଅଛି, ତାହେଲେ ବାଇବଲ କହେ ଆମମାନେ ଦୁଷ୍ଟ ଅଟୁ। ଦୁଷ୍ଟ ବ୍ୟକ୍ତିଙ୍କର ଏସବୁ ଗୁଡ଼ିକ ଚରିତ୍ର ଗୁଡ଼ିକ, ଏହା ସବୁ ଗୁଡ଼ିକ ତାର ଚରିତ୍ର। ଯଦି ଆମ ପାଖରେ ଏଇ ପ୍ରକାର ଗୁଣ ଗୁଡ଼ିକ ରହିଛି, ତାହେଲେ ବାଇବଲ କହେ ଆମେ ଦୁଷ୍ଟ, ଆମେ ସନ୍ଥ ନାହୁଁ, ଆମେ ଦୁଷ୍ଟ ଆମେ। ଆଉ ଗୋଟିଏ କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଗୀତ ସଂହିତା ପୁସ୍ତକ 10 ଗୀତକୁ ଆମେ ଫିଟେଇବା। ଆମେ ଗୀତ ସଂହିତା ପୁସ୍ତକ 10 ଗୀତର ମୋ ସହିତ ଆପଣମାନେ ପଢ଼ିବେ 3 ପଦ। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ। ସିଏ ନିଜର ଭବିଷ୍ୟତ, ନିଜର ଯୋଜନା ବିଷୟରେ ଦର୍ପ କରେ। ମୁଁ ଏମିତି କରିବି, ମୁଁ ସେମିତି କରିବି, ମୋର ଏଇ ପ୍ରକାର ପ୍ଲାନ୍ ଗୁଡ଼ିକ ଅଛି, ଅଳ୍ପ ଦିନ ଗଲା ପରେ ମୁଁ ବହୁତ ସଫଳ ହେଇଯିବି, ମୋତେ ବହୁତ ବଡ଼ ବଡ଼ କାମ ଗୁଡ଼ିକ ମିଳିବ, ମୁଁ ଧନୀ ହେଇଯିବି, ମୋର ଘରକୁ ଏମିତି ବାନ୍ଧିବି, ମୁଁ ଏ ପ୍ରକାର କାର୍ କିଣିବି। ପ୍ରିୟମାନେ, ଏଇଟା ହେଉଛି ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ସେ କ'ଣ କରେ? ଦର୍ପ କରେ, ବଡ଼ ବଡ଼ କଥା ଗୁଡ଼ିକ କହେ, ତୁମେ କିଛି କରିପାରୁନ, ମୋର ଏଇ ପ୍ରକାର ଯୋଜନା ଅଛି, ସେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କହେ। ଯଦି କୌଣସି ବ୍ୟକ୍ତି ଏ ପ୍ରକାର କଥା କୁହନ୍ତି, ବାଇବଲ କହେ ସେ ବ୍ୟକ୍ତି ଦୁଷ୍ଟ ଅଟେ। ଆମେ ଦୁଷ୍ଟର ପରିଚୟକୁ ଦେଖୁଛୁ, କେଉଁ ପ୍ରକାର ବ୍ୟକ୍ତିକୁ ବାଇବଲ ଦୁଷ୍ଟ ବୋଲି କହେ। ପ୍ରିୟମାନେ, ଏଇସବୁ କଥା ଗୁଡ଼ିକ କୌଣସି ମନୁଷ୍ୟକୁ ଭଲ ଲାଗିବ ନାହିଁ। ମାତ୍ର ଏଇସବୁ କଥା ଗୁଡ଼ିକ ଶିଖିଲା ପରେ ଆମେ ଜାଣିପାରୁଛୁ ଯେ ଏଇ ପ୍ରକାର ଗୁଣ ଗୁଡ଼ିକ ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀର ଜୀବନରେ ନ ରହିବାଟା ଭଲ। ଯଦି ରହିବ ତାହେଲେ କ'ଣ ହେବ, ସେସବୁ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି। 4 ପଦ ଯଦି ପଢ଼ିବା ଆମେ 10 ଅଧ୍ୟାୟ ଗୀତ ସଂହିତା 10ର 4ରେ, ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ପ୍ରିୟମାନେ, ଗୀତ ଗାଇପାରନ୍ତି, ପ୍ରାର୍ଥନା କରିପାରନ୍ତି, ପ୍ରଚାର କରିପାରନ୍ତି, ମାତ୍ର ମନ ମଧ୍ୟରେ, ଚିନ୍ତା ମଧ୍ୟରେ ପରମେଶ୍ୱର ନାହିଁ, ପରମେଶ୍ୱର ନାହାନ୍ତି। ଏଇଟା ହେଉଛି ଦୁଷ୍ଟର ଚିନ୍ତା। ମନ ମଧ୍ୟରେ ସେ ସେଇ ପ୍ରକାର ଭାବରେ ଚିନ୍ତା କରେ। ଅନେକ ଜଣ ଅଛନ୍ତି ଯେଉଁମାନେ କି ମୁଖରେ ସେମାନେ ପ୍ରଭୁ କହନ୍ତି, ମୁଖରେ ଗୀତ ଗାଆନ୍ତି, ପ୍ରଶଂସା କରନ୍ତି, ମାତ୍ର ମନ ମଧ୍ୟରେ କ'ଣ?
ସେମାନେ ପରମେଶ୍ୱର ନାହାନ୍ତି, କାରଣ ସେମାନଙ୍କର ମନ ମଧ୍ୟର ଚିନ୍ତା ଗୁଡ଼ିକକୁ ମଧ୍ୟ ପରମେଶ୍ୱର ସେ ଜାଣନ୍ତି। ଦୁଷ୍ଟ ବ୍ୟକ୍ତିର ଏଇ ପ୍ରକାର ଅନେକ ବିଷୟ ରହିଛି। ଯଦି ମୁଁ କହିବି, ତାହେଲେ ଭିଡ଼ିଓ ଗୁଡ଼ିକ ଲମ୍ବା ହେଇଯିବ। ମାତ୍ର ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଦୁଷ୍ଟର ପୁରସ୍କାର ବା ଦୁଷ୍ଟର ଫଳାଫଳ ବିଷୟରେ ଆପଣଙ୍କୁ କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୁଷ୍ଟର ପ୍ରଥମ ଫଳାଫଳ ଯଦି ଆପଣମାନେ ମୋ ସହିତ ଫିଟେଇବେ, ସେହି ହିତୋପଦେଶ ପୁସ୍ତକ 10 ଅଧ୍ୟାୟକୁ ଆପଣମାନେ ଆସନ୍ତୁ। ହିତୋପଦେଶ 10 ଅଧ୍ୟାୟ, ଆପଣମାନେ ମୋ ସହିତ 27 ପଦ, ହିତୋପଦେଶ 10 ଅଧ୍ୟାୟର 27 ପଦ ପଢ଼ିବା ଆମେ। ଲେଖାଗଲା, ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ଏଇଟା ହେଉଛି ଦୁଷ୍ଟର ପୁରସ୍କାର। ସେ ଦୁଷ୍ଟତାରେ ଅନେକ ବିଷୟ ଗୁଡ଼ିକ କରେ, ମାତ୍ର କ'ଣ କରାଯାଏ? ଦୁଷ୍ଟର ବର୍ଷକୁ, ଆୟୁଷକୁ ତାକୁ କମେଇ ଦିଆଯାଏ। ତା ପାଇଁ 60, 70, 80 ବର୍ଷ ନିର୍ଦ୍ଧାରିତ ହେଇଥିଲେ ମଧ୍ୟ ତାର ଦୁଷ୍ଟତା ତାର ଆୟୁଷକୁ କମେଇ ଦିଏ। ଯେଉଁମାନେ ଋଣ ନିଅନ୍ତି, ସୁଝନ୍ତି ନାହିଁ, ସେମାନଙ୍କର ଆୟୁଷ କମିଯାଏ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ କି ଅନ୍ୟର କୁକଳ୍ପନା ଚିନ୍ତା କରନ୍ତି, ଅନ୍ୟକୁ ପତିତ କରନ୍ତି, ଏହି ପ୍ରକାର ଦୁଷ୍ଟ ବ୍ୟକ୍ତିମାନଙ୍କର ଆୟୁଷ ବର୍ଷ ସଂଖ୍ୟା କମିଯାଏ। ସେମାନେ ଘର ବାନ୍ଧନ୍ତି, ମାତ୍ର ରହିପାରିବେ ନାହିଁ। ଗାଡ଼ି କରନ୍ତି, ମାତ୍ର ସେଠି ବସି ପାରନ୍ତି ନାହିଁ, କାରଣ ସେମାନଙ୍କର ଆୟୁଷକୁ ପରମେଶ୍ୱର କମେଇ ଦିଅନ୍ତି। ଲେଖାଯାଏ ଯେ ଧାର୍ମିକର ସଦାପ୍ରଭୁ ବିଷୟକ ଭୟ ଦିନକୁ ବଢ଼ାଏ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ଦିନକୁ ପ୍ରଭୁ ବଢ଼ାନ୍ତି, ଅଧିକ ଦୀର୍ଘାୟୁ ସେମାନଙ୍କୁ କରନ୍ତି, ମାତ୍ର ଦୁଷ୍ଟର ବର୍ଷକୁ ଊଣା କରାଯିବ। ଏଇଟା ଆଜି ଅନେକ ଅଛନ୍ତି ଯେ ବିନା କାରଣରେ ସମୟ ପୂର୍ବରୁ ସେମାନେ ମରିଯାଉଛନ୍ତି। କାହିଁକି? କୌଣସି ରୋଗ ନଥାଏ, କୌଣସି ଜ୍ୱର ନଥାଏ, କୌଣସି ବିଷୟ ନଥାଏ, ମାତ୍ର ହଠାତ୍ ସେମାନେ କାହିଁକି ମରୁଛନ୍ତି? କାରଣ ଦୁଷ୍ଟତା ସେମାନଙ୍କୁ ଅଧିକ ବର୍ଷ ବଞ୍ଚିବା ପାଇଁ ଦିଏ ନାହିଁ। ପ୍ରିୟମାନେ, ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେହି 10 ଅଧ୍ୟାୟ, ହିତୋପଦେଶ 10 ଅଧ୍ୟାୟର 7 ପଦ ଏ ପ୍ରକାର ଲେଖାଯାଏ, ଧାର୍ମିକର ସ୍ମରଣ ଧନ୍ୟ, ମାତ୍ର ଦୁଷ୍ଟର ନାମ ପଚିଯିବ, ଦୁର୍ଗନ୍ଧ ଆସିବ। ପ୍ରିୟମାନେ, ଧାର୍ମିକକୁ ଲୋକମାନେ କ'ଣ କରିବେ? ସ୍ମରଣରେ ରଖିବେ। ଅନେକ ଦିନ ଯାଏଁ ତାଙ୍କୁ ମନେ ପକେଇବେ, ସ୍ମରଣ ରଖିବେ, ଏଇ ପ୍ରକାର ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ, ଲୋକମାନଙ୍କୁ ଏ ପ୍ରକାର ଉପକାର କରୁଥିଲେ। ମାତ୍ର ଦୁଷ୍ଟକୁ କେହି ପଚାରିବେ ନାହିଁ। ତାର ନାମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ, ପଚିଯିବ, ତାକୁ ଆଉ କିଏ ସ୍ମରଣରେ ରଖିବେ ନାହିଁ। ଏଇଟା ହେଉଛି ଦୁଷ୍ଟତାର ପୁରସ୍କାର। ସେ ବହୁତ ବଡ଼ ବ୍ୟକ୍ତି ହେଇଥାଏ ନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତି ହେଇଥିଲେ ମଧ୍ୟ ଦୁଷ୍ଟତା ତା ମଧ୍ୟରେ ରହିଛି, ତାହେଲେ ତାର ନାମ ପଚିଯିବ, ତାର ନାମକୁ କେହି ପଚାରିବେ ନାହିଁ, ତାର ସ୍ମରଣ ଲୋପ କରାଯିବ। ଏଇଟା ହେଉଛି ଦୁଷ୍ଟତାର ପୁରସ୍କାର ଗୁଡ଼ିକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୁଷ୍ଟତା ଆମ ଜୀବନରେ ଦେଖା ନଯାଉ, ଆମ ଜୀବନରେ ଧାର୍ମିକତା ଦେଖାଯାଉ, ସରଳତା ଆମମାନଙ୍କ ଜୀବନରେ ଦେଖାଯାଉ। ଆସନ୍ତୁ, ମୁଁ ଆପଣମାନଙ୍କୁ ସେ ହିତୋପଦେଶ 11 ଅଧ୍ୟାୟର 5 ପଦ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଚାହେଁ। ସାଧୁର ଧାର୍ମିକତା ତାହାର ପଥ ନିର୍ଦ୍ଦେଶ କରିବ, ମାତ୍ର ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ଦୁଷ୍ଟ ଆପଣା ଦୁଷ୍ଟତା, ତାକୁ କେହି କିଛି କରିବା ଦରକାର ନାହିଁ, ତାର ଦୁଷ୍ଟତା ତାକୁ ନିପାତ କରିବ। ହାମାନ ବୋଲି ଜଣେ ବ୍ୟକ୍ତି ଆମେ ଜାଣିଛୁ, ସେ ମର୍ଦ୍ଦଖୟଙ୍କ ବିରୁଦ୍ଧରେ ବିନା କାରଣରେ ସେ ବିଭିନ୍ନ ପ୍ରକାର ଦୁଷ୍ଟତା ରଚନା କରୁଥିଲା। ଆଉ ହାମନଙ୍କ ନିମନ୍ତେ ସେ 70 ହାତ ଉଚ୍ଚ ଗୋଟିଏ, ସରି, ମର୍ଦ୍ଦଖୟଙ୍କ ନିମନ୍ତେ 70 ହାତ ଉଚ୍ଚ ଗୋଟେ ଫାଶୀ କୁଣ୍ଠ ସେ ତିଆରି କରିଥିଲା। ମାତ୍ର କ'ଣ ହେଲା? ସେଇ ଫାଶୀ କୁଣ୍ଠରେ ସେ ନିଜେ ପଡ଼ିଲା। ସେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମ ଭିତରେ ଦୁଷ୍ଟତା ନ ରହୁ। ଆମେ ଋଣ କରି ଆମେ ପରିଶୋଧ କରିବା। ଆମେ କାହା ନିମନ୍ତେ ଆମେ ଗାତ ଆମେ ଖୋଳିବା ନାହିଁ। ଆମେ ଗର୍ବର କଥା ଗୁଡ଼ିକ ଆମର ଭବିଷ୍ୟତ ବିଷୟରେ ଆମେ କହିବା ନାହିଁ। ଏସବୁ ବିଷୟ ଗୁଡ଼ିକ ଦୁଷ୍ଟତାର ପରିଚୟ ଗୁଡ଼ିକ। ଆମେ ଦୁଷ୍ଟତା ହେଲେ ଏଇସବୁ ଯେତେ ଆମେ ପଢ଼ିପାରିବା, ସେତେ ବିଷୟ ଗୁଡ଼ିକ ବାଇବଲ ଲେଖିଛି। ଯଦି ମୁଁ ଆପଣମାନଙ୍କ ନିମନ୍ତେ 17 ଗୀତ ଆମମାନଙ୍କ ହିତୋପଦେଶ 17ର ମୁଁ ଆପଣମାନଙ୍କ ନିମନ୍ତେ 23 ପଦ ପଢ଼େ, ଏ ପ୍ରକାର ଲେଖାଯାଏ, ଦୁଷ୍ଟ ଲୋକ ବିଚାରର ମାର୍ଗ ବଙ୍କା କରିବାକୁ ଅଣ୍ଟାରୁ ଲାଞ୍ଚ ନିଏ। ଏଇଟା ଗୋଟେ ଦୁଷ୍ଟ ଲୋକର ଆଉ ଗୋଟେ ପରିଚୟ ଏଇଟା। ହଁ, ସେ ଲାଞ୍ଚ ନିଏ। ସରଳ ମାର୍ଗକୁ ବଙ୍କା କରିବା ନିମନ୍ତେ ସେ ଲାଞ୍ଚ ନିଏ, ଆଉ ସେ ଲାଞ୍ଚ ତାକୁ ନଷ୍ଟ କରେ। ଯେଉଁମାନେ ଲାଞ୍ଚ ନିଅନ୍ତି ଟେବୁଲ ତଳେ, ଟେବୁଲ ଉପରେ, ସେମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ସେମାନଙ୍କ ସ୍ମରଣ ଲୋପ କରାଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁ ଦୁଷ୍ଟର ଯେଉଁ ପୁରସ୍କାର ରହିଛି, ଦୁଷ୍ଟତାର ପୁରସ୍କାର ଗୁଡ଼ିକ ରହିଛି ଅତି ଭୟଙ୍କର। ଯଦି ଆମମାନେ ପଢ଼ିବା ପାଇଁ ଯିବା 21 ଅଧ୍ୟାୟ, ହିତୋପଦେଶ 21 ଅଧ୍ୟାୟର ଆମମାନେ ପଢ଼ିବା 12 ପଦ, ଏ ପ୍ରକାର ଲେଖାଗଲା, ଧାର୍ମିକ ଲୋକ ଦୁଷ୍ଟର ବଂଶ ବିଷୟରେ ବିବେଚନା କରେ। କାରଣ ତାର ବଂଶ ରହିବ ନାହିଁ। ବିବେଚନା କରେ, ସେହି ଦୁଷ୍ଟ ଲୋକମାନେ କିପରି ଉତ୍ପାଟିତ ହୋଇ ସର୍ବନାଶ ହୁଅନ୍ତି, ଏହା ସୁବିବେଚନା କରେ। ଦୁଷ୍ଟ ଲୋକମାନେ ସର୍ବନାଶ ହେବ, ସେମାନଙ୍କର କୌଣସି ଗୋଟିଏ ବିଷୟ ମଧ୍ୟ ରହିବ ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ସର୍ବନାଶ ହୋଇଯିବେ। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ପ୍ରିୟମାନେ, ଆମେ ଦୁଷ୍ଟତାକୁ ଛାଡ଼ିବାର ଅଛି। ଆଜି ଚର୍ଚ୍ଚ ଭିତରେ ଦୁଷ୍ଟତା, ଆଜି ପରିବାର ଭିତରେ ଦୁଷ୍ଟତା, ସମାଜରେ ଦୁଷ୍ଟତା। ମାତ୍ର ଆମ ପାଖରେ ଦୁଷ୍ଟତା ରହିବାର ନାହିଁ, ସରଳତା ରହିବାର ଅଛି। ଆମ ପାଖରେ ଧାର୍ମିକତା ରହିବାର ଅଛି। ଏଇ ସରଳତା ଆମର ଦିନକୁ ବଢ଼େଇବ। ସଦାପ୍ରଭୁ ବିଷୟକ ଭୟ ଦିନକୁ ବଢ଼େଇବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଜୀବନରେ ଏହି ପ୍ରକାର ବିଷୟ ଗୁଡ଼ିକ ପ୍ରଭୁ ରଖନ୍ତୁ। ମୁଁ 15 ହିତୋପଦେଶ 15ର ଆପଣମାନଙ୍କ ନିମନ୍ତେ 29 ପଢ଼ୁଛି, ଦୟାକରି ଶୁଣିବେ ଆପଣମାନେ। ଲେଖାଗଲା, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି। ଦୁଷ୍ଟମାନଙ୍କର ପାଖରେ ସେ ରୁହନ୍ତି ନାହିଁ। ଦୁଷ୍ଟମାନେ ଅନେକ ବଡ଼ ବଡ଼ ଲୋକମାନଙ୍କ ପାଖରେ ରୁହନ୍ତି। ଦୁଷ୍ଟମାନଙ୍କ ଧନ ସମ୍ପତ୍ତି ଦେଖି ଅନେକ ଲୋକ ତାଙ୍କ ପାଖକୁ ଯାଆନ୍ତି। ମାତ୍ର ବାଇବଲ କହେ ଯେ ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି, ବହୁତ ଦୂରରେ ଥାଆନ୍ତି। ପ୍ରିୟମାନେ, ଯାହା ଜୀବନରେ ପ୍ରଭୁ ନାହାନ୍ତି, ସେ ଜୀବନ କି ଜୀବନ ଅଟେ? ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ନର୍କର ଜୀବନ ଅଟେ। ଦୁଷ୍ଟ ଲୋକମାନଙ୍କର ପୁରସ୍କାର, ପ୍ରଭୁ ବିହୀନ ହେଇଯାଆନ୍ତି ସେମାନେ। ସେମାନେ ଅଳ୍ପ ବୟସରେ ମରିଯାଆନ୍ତି। ସେମାନଙ୍କ ନାମ ପଚିଯାଏ, ସେମାନଙ୍କର ନାମ, ସେମାନେ ଆଉ ସ୍ମରଣରେ ରୁହନ୍ତି ନାହିଁ। ଏହି ପ୍ରକାର ଅନେକ କଥା ଦୁଷ୍ଟତା ବିଷୟରେ ବାଇବଲରେ ଭରପୁର ଭାବରେ ଲେଖାଯାଇଅଛି। ଯଦି ମୁଁ ଆପଣମାନଙ୍କ ନିମନ୍ତେ ହିତୋପଦେଶ 14ର 11 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଏହି ପ୍ରକାର ଲେଖାଗଲା, ଦୁଷ୍ଟମାନଙ୍କର ଗୃହ ନିପାତ ହେବ। ପ୍ରିୟମାନେ, ଯେତେ ସୁନ୍ଦର ଘର ବାନ୍ଧିଥାନ୍ତୁ, ସେ ଘର ନିପାତ ହେବ। ଘରେ ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ଘରେ ଆଶୀର୍ବାଦ ରହିବ ନାହିଁ। ଗଣ୍ଡଗୋଳ, ଝଗଡ଼ା, ଅଶାନ୍ତି, ସେ ଘର ନଷ୍ଟ ହେଇଯିବ। ଲେଖାଗଲା ଯେ ଦୁଷ୍ଟମାନଙ୍କର ଗୃହ ନିପାତ ହେବ, ମାତ୍ର ସରଳ ଲୋକମାନଙ୍କର ତମ୍ବୁ ଉନ୍ନତ ହେବ। ତମ୍ବୁରେ ରହିବେ ସରଳ ଲୋକମାନେ, ହେଲେ ମଧ୍ୟ ସେମାନଙ୍କ ଘର ଫଳବାନ ହେବ, ଆଶୀର୍ବାଦ ପାଇବ। ମାତ୍ର କୋଠା ବାଡ଼ି, ବିଲ୍ଡିଂ ଦୁଷ୍ଟ ଲୋକ ବନେଇଥିଲେ ମଧ୍ୟ ସେ ଘର ରହିବ ନାହିଁ, ନିପାତ ହେଇଯିବ, ନଷ୍ଟ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଷ୍ଟତାର ପୁରସ୍କାର ଏସବୁ ଗୁଡ଼ିକ। ଆମକୁ ଏଇ ପୁରସ୍କାର ଦରକାର ନାହିଁ। ଆମେ କାହାଠୁ ଋଣ ନେଇଛୁ, ଆମେ ସୁଝି ଦେବାର ନିହାତି ଆବଶ୍ୟକ ରହିଅଛି। ଆମେ ଯଦି କୌଣସି ବ୍ୟକ୍ତି ସଫଳ ଆଉ ଉନ୍ନତି ଲାଭ କରୁଛନ୍ତି, ତାହେଲେ ଆମେ ଦାନ୍ତ କଡ଼ମଡ଼ କରି ତାଙ୍କ ବିରୁଦ୍ଧରେ ଆମେ କଥା କହିବାର ଉଚିତ ନୁହେଁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରକାର ଦୁଷ୍ଟତାରୁ ଆମମାନଙ୍କୁ ପ୍ରଭୁ ବାହାର କରନ୍ତୁ, କାରଣ ଆମେ ଦୁଷ୍ଟତାର ଅନେକ ବିଷୟ ଗୁଡ଼ିକ ଆମେ ଦେଖୁଅଛୁ। ଯଦି ଆମେ ପଢ଼ିବା ସେଇ ହିତୋପଦେଶ 14ର 32ରେ ଲେଖାଗଲା, ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯାଏ। ସେ ଦୁଷ୍ଟ ଲୋକକୁ ବାହାର କରି ଦିଆଯାଏ, ରହିପାରିବ ନାହିଁ, ତାକୁ ତଡ଼ି ଦେବେ। ସେ ଯେ ଦୁଷ୍ଟ ଲୋକକୁ ତଡ଼ା ଖାଇବ, ସେ ତଡ଼ା ଖାଇବ ଲେଖାଯାଉଛି। ମାତ୍ର ମରଣାର୍ଥେ ଧାର୍ମିକର ଆଶ୍ରୟ ଥାଏ। ମାତ୍ର ଧାର୍ମିକ ଲୋକର ମରିବା ସମୟରେ ତାର ଆଶ୍ରୟ ଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମ ଜୀବନରେ ତିଳେ ହେଲେ ଦୁଷ୍ଟତା ନଥାଉ। ମୋ ପ୍ରିୟମାନେ, ଏହି ପ୍ରକାର ଅନେକ ବିଷୟ ଗୁଡ଼ିକ ଲେଖାଯାଏ। ଯଦି ଆମେ ପଢ଼ିବା ଉପଦେଶକ 8 ଅଧ୍ୟାୟର 13 ପଦରେ ପଢ଼ିବା, ଏହି ପ୍ରକାର ଭାବେ ଲେଖାଯାଏ, ମାତ୍ର ଦୁଷ୍ଟର ମଙ୍ଗଳ ହେବ ନାହିଁ। କେବେ ମଧ୍ୟ ଦୁଷ୍ଟର ମଙ୍ଗଳ ହେବ ନାହିଁ। ସବୁ ସମୟରେ ଦୁଷ୍ଟର ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ ହିଁ ରହିବ। ସେ ଯାହା ବି କରୁ, ତାହାର ମଙ୍ଗଳ ହେବ ନାହିଁ। ଦୁଷ୍ଟର ମଙ୍ଗଳ ହେବ ନାହିଁ ବୋଲେ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ଜୀବନରେ ଦୁଷ୍ଟତା ଦେଖା ନଯାଉ। ଆମେ ଧାର୍ମିକ ହେବା, ଆମେ ସରଳ ହେବା, ଆମେ ପ୍ରଭୁଙ୍କୁ ଭୟ କରିବା, ଆମେ ପ୍ରଭୁଙ୍କ ଲୋକମାନେ। ଦୁଷ୍ଟତାରୁ ଆମମାନଙ୍କୁ ପ୍ରଭୁ ଦୂରରେ ରହିବା ନିମନ୍ତେ ସେ ଚେତନା ପରାମର୍ଶ ଦେଉଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଦୁଷ୍ଟତାର ପୁରସ୍କାର ବିଷୟରେ ତୁମେ ଆମମାନଙ୍କୁ କଥା କହିଛ। ଦୁଷ୍ଟ କିଏ, କେଉଁ ପ୍ରକାର ବ୍ୟକ୍ତି ଦୁଷ୍ଟ, ଆଉ ଆମକୁ କି ପ୍ରକାର ଭାବରେ ଦୁଷ୍ଟତାରୁ ବାହାରି ଆସିବାର ଅଛି। ଯଦି ଆମେ ଦୁଷ୍ଟତାରୁ ବାହାରି ନ ଆସିବୁ ତାହେଲେ କି ପ୍ରକାର ଦଣ୍ଡ ଗୁଡ଼ିକ ପାଇବୁ, ଏସବୁ ବିଷୟ ଗୁଡ଼ିକ ତୁମେ ଆମମାନଙ୍କୁ ଦେଖାଇଛ। ପ୍ରଭୁ ଅନୁଗ୍ରହ କର, ଦୁଷ୍ଟତାରୁ ବାହାରି ଆମମାନେ ସବୁବେଳେ ପ୍ରଭୁ ଆମେ ଧାର୍ମିକ ଜୀବନଯାପନ କରିପାରିବୁ, ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।